ବିଜେଡି ଲିଙ୍କରେ ଅଛନ୍ତି ଦିଲୀପ ରାୟ। ବିଜେଡିରେ ସେ ଯୋଗ ଦେଇନଥିଲେ ମଧ୍ୟ ପାୱାରଫୁଲ କଟୁରୀ ସହ ତାଙ୍କର ଭଲ ସମ୍ପର୍କ ରହିଛି, ଯାହା ଏବେ ରାଉରକେଲା ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆଗାମୀ ନିର୍ବାଚନୀ ସେ ମଇଦାନକୁ ଓହ୍ଲାଇବେ ନା ତାଙ୍କ ଇସାରାରେ ବିଜେଡି ପ୍ରାର୍ଥୀ ଦେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦିଲୀପ ରାୟ। କିନ୍ତୁ ଧୋକା ଖାଇବା ପରେ ସେ ଦଳ ଛାଡ଼ି ଦେଇଥିଲେ। ପରେ କଂଗ୍ରେସ ଓ ବିଜେପିରେ ବି ସେ ରାଜନୀତିକ ଭାଗ୍ୟ ପରୀକ୍ଷା କରିଥିଲେ। 2014 ନିର୍ବାଚନରେ ସେ ରାଉରକେଲାରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ। କିନ୍ତୁ କେତେକ ପ୍ରସଙ୍ଗରେ ବିଜେପିର ତୁଙ୍ଗ ନେତାଙ୍କ ସହ ତାଙ୍କର ଅପଡ଼ ହୋଇଯାଇଥିଲା। ଫଳରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। 2019 ନିର୍ବାଚନ ପୂର୍ବରୁ ହଠାତ୍ ଦିଲୀପ ରାୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଦୀର୍ଘଦିନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ସାକ୍ଷାତ ରାଜନୀତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏପରିକି ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସେଭଳି କିଛି ଘଟିନଥିଲା। ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଦିଲୀପ ଚର୍ଚ୍ଚାରେ ରହିଛନ୍ତି। ସେପ୍ଟେମ୍ବର 30ରେ ଦିଲୀପଙ୍କ ଘରେ ମଙ୍ଗଳା କିଷାନଙ୍କ ଉପସ୍ଥିତି ସୁନ୍ଦରଗଡ଼ ଜିଲ୍ଲା ରାଜନୀତିରେ ହଟଚମଟ ସୃଷ୍ଟି କରୁଛି। ମଙ୍ଗଳା କିଷାନ ଆଗଧାଡ଼ିର ବିଜେଡି ନେତା ହୋଇଥିଲା ବେଳେ ତାଙ୍କୁ ଏବେ କଣଠସା କରାଯାଇଛି। ଏପରିକି ମଙ୍ଗଳାଙ୍କ କେତେକ ସମର୍ଥକଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାଉରକେଲା ବିଧାୟକ ତଥା ମନ୍ତ୍ରୀ ଶାରଦା ନାୟକଙ୍କୁ ବି ସେ ଜୋରଦାର ଟାର୍ଗେଟ କରିଥିଲେ। ଏଭଳି ସ୍ଥିତିରେ ଦିଲୀପଙ୍କ ସହ ତାଙ୍କର ଭେଟଘାଟ ନିଶ୍ଚିତ ଭାବେ ଚର୍ଚ୍ଚାର ବିଷୟ। ରାଜନୀତିରେ ସକ୍ରିୟ ନଥିଲେ ବି ସୁନ୍ଦରଗଡ଼ ଜିଲ୍ଲାରେ ଦିଲୀପଙ୍କର ବେଶ ପ୍ରଭାବ ରହିଛି। ଗତ 2019 ନିର୍ବାଚନରେ ସେ ନିର୍ବାଚନ ଲଢ଼ିନଥିଲେ ବି ଶାରଦାକୁ ସହଯୋଗ କରିଥିଲେ। ନିକଟରେ ତାଙ୍କ ହୋଟେଲ ଗ୍ରୁପକୁ କ୍ରୀଡ଼ାଗ୍ରାମର ଦାୟିତ୍ୱ ଦିଆଯାଇଛି। ଫଳରେ ନବୀନଙ୍କ ସହ ତାଙ୍କର ସୁସମ୍ପର୍କ ଥିବା ସ୍ପଷ୍ଟ ହୋଇଛି। ସେହିପରି ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ କେନ୍ଦ୍ରାପଡ଼ାରେ ଏବେ ବିଜେଡିର ଲୋକସଭା ଟିକେଟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଦଳ ବି ଜଣେ ଭଲ ପ୍ରାର୍ଥୀ ଖୋଜୁଛି। ଦିଲୀପଙ୍କୁ ଦଳ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କଲେ ଆଶ୍ଚର୍ଯ୍ୟ ହେବାର ମଧ୍ୟ ନାହିଁ। ଅପରପକ୍ଷରେ ଦିଲୀପଙ୍କ ସହ ବିଜୟ ମହାପାତ୍ରଙ୍କର ମଧ୍ୟ ସୁସମ୍ପର୍କ ରହିଛି। ବିଜୟ ଏବେ ପାଟକୁରାରେ ସଂଗଠନ କରୁଥିବା ବେଳେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି। ବିଜୟଙ୍କ ସହ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ବି ରାଜନୀତିରେ ସକ୍ରିୟ ଅଛନ୍ତି। କେତେକ ମହଲର କହିବା ଅନୁଯାୟୀ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ଦଳକୁ ନେବା ପାଇଁ ବିଜେଡି ଯୋଜନା କରୁଛି। ସେହିପରି ବିଜୟ ବି ଆଉ ପୂର୍ବ ଭଳି ନବୀନ ପଟ୍ଟନାୟକ କିମ୍ବା ସରକାରକୁ ସେଭଳି ଟାର୍ଗେଟ କରୁନାହାନ୍ତି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଥାଏ। ଆଗାମୀ ଦିନରେ ଦିଲୀପ ଓ ବିଜୟଙ୍କ ରାଜନୀତି ଗତିବିଧି କ'ଣ ରହିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି।